ଅପରାଜିତା ଧର୍ମେନ୍ଦ୍ରଙ୍କ ସଂକଳ୍ପ, ବାହାରିଲା ଅଚ୍ୟୁତଙ୍କ ପାଇଁ ବିକଳ୍ପ। କିଟ୍ର ସଉଦା କରୁଛନ୍ତି ଅପରାଜିତା ଧର୍ମେନ୍ଦ୍ର। 100 କୋଟିରେ କିଟ୍ ଲଜ୍ଜାକୁ କିଣିନେଲା ବିଜେପି। ଥମୁନି କିଟ୍ କାଣ୍ଡ। ସାରା ଦେଶରେ ବଦନାମ ହେବା ପରେ ଖୋଲୁଛି କିଟ୍ର ଦୁର୍ନୀତି ପେଡ଼ି। ବର୍ତ୍ତମାନ ଏହି ପେଡ଼ିରେ ସାମିଲ ହୋଇଛି ରାଜନୀତି ସ୍ତରରେ କିଟ୍ ଲଜ୍ଜାକୁ ନେଇ ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ। ଆଉ କେହି କିଛି କରିପାରିବେନି। ଏବେ ଖୁଲମ ଖୁଲା ଚାଲିବ ଶିକ୍ଷା ଅନୁଷ୍ଠାନର ମାଫିଆଗିରି। ଛାତ୍ରଛାତ୍ରୀ ଆତ୍ମହତ୍ୟା କରନ୍ତୁ ଅବା ଆନ୍ଦୋଳନ, ସବୁ କିଛିକୁ ଏବେ ଫୁ କରିଦେଇଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କାରଣ ଅଚ୍ୟୁତଙ୍କୁ ମିଳିଯାଇଛି ରାଜ୍ୟ ଆଉ କେନ୍ଦ୍ରର ଦୁଇ ପାୱାରଫୁଲ ନେତା ମନ୍ତ୍ରୀଙ୍କ ହାତ। ମାତ୍ର 100 କୋଟିରେ ନିଲାମ ହେଲା ନେପାଳ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଆଉ ଏହାକୁ କିଣିନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ।